ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ତ ନିହାତି ଥିବେ, ଆମେ ବି ବହୁତ ଭଲ ଅଛୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସାଇ ସୁଜା ମସ୍ତି ଭିଡ଼ିଓ। ମୁଁ ଫାଷ୍ଟ ତ କହି ରଖୁଛି, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଯେତିକି ବି ଭିଡ଼ିଓ ପକାଉଛି ତାକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଭଲ ହେଇଛି କି ଖରାପ ହେଇଛି। ଆଉ ମୁଁ ହେଉଛି ସୁଜା, ଆପଣମାନଙ୍କୁ ଚାଲନ୍ତୁ ଦେଖିବା ସାଇ ତାର ଷ୍ଟଡ଼ି ଟାଇମ୍ରେ କ'ଣ କରୁଛି। ଲକଡାଉନ୍ ତ ଖୋଲିଗଲାଣି, କିନ୍ତୁ କିଛି ପିଲାଙ୍କର ଅନଲାଇନ୍ କ୍ଲାସ୍ ହିଁ ଚାଲିଛି। ଯେହେତୁ ଇଏ ବହୁତ ଛୋଟ ଅଛନ୍ତି, ତାଙ୍କର ଅନଲାଇନ୍ ହିଁ କ୍ଲାସ୍ ଚାଲିଛି। କେବେ ସ୍କୁଲ ଖୋଲିବ ଜଣା ନାହିଁ। ଘରେ ରହିକି ଯାହା ତ ପରିଶାନ କରୁଛନ୍ତି, ସେ କଥା ସମସ୍ତେ ଜାଣିଥିବେ। ଯାହା ଘରେ ଛୋଟ ଛୁଆ ଅଛନ୍ତି ସେମାନେ ତ ସମସ୍ତେ ଜାଣିଥିବେ, କ'ଣ ଫିଲ୍ କରୁଥିବେ। ଛୁଆମାନଙ୍କୁ ସମ୍ଭାଳିବା କେତେ ଯେ ମୁସ୍କିଲ କୁହନ୍ତୁନି। ଯାହା ବି ହଉ, ଆମେ ମାଆମାନେ ତାଙ୍କୁ ସମ୍ଭାଳିବାକୁ ତ ପଡ଼ିବ। ଆଉ ବାବାମାନେ ତ ଡ୍ୟୁଟି ଯିବେ, ତାଙ୍କର କାମ କରିବେ, ସନ୍ଧ୍ୟାରେ ଫେରିବେ, ବାସ୍ ସରିଲା କାମ। ଏବେ ଚାଲନ୍ତୁ ଯିବା ସାଇ କ'ଣ କରୁଛନ୍ତି ଦେଖିବା। ସେ ତାଙ୍କର ନିଜେ ହିଁ ଇଣ୍ଟ୍ରୋଡକ୍ସନ୍ ନିଜେ ଦେବେ, ସେ କ'ଣ କରୁଛନ୍ତି, କ'ଣ ପଢ଼ୁଛନ୍ତି, ତାଙ୍କର ନେକ୍ସଟ ଟାଇମ୍ରେ ସେ କ'ଣ କରିବେ, ପଢ଼ା ସରିଲା ପରେ ସେ କ'ଣ କ'ଣ ସବୁ କରିବେ। ଚାଲନ୍ତୁ ସାଇ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ଯିବା, ସାଇ କ'ଣ କରୁଛି ଚାଲନ୍ତୁ ଦେଖିବା। ସାଇ, ନମସ୍କାର ବୋଲୋ।
ନମସ୍କାର ଅଙ୍କଲ, ଆଣ୍ଟି।
କ'ଣ କରୁଛ?
ପାଠ ପଢୁଛି।
କ'ଣ ପଢ଼ୁଛ?
ହିନ୍ଦୀ।
ଆଚ୍ଛା, ଆଜି ତମେ ସକାଳେ ବ୍ରେକଫାଷ୍ଟ କ'ଣ କରିଛ?
ଚୁଡ଼ା ହର୍ଲିକ୍ସ।
और ତାପରେ? ତାପରେ କ'ଣ ଖାଇଛ?
ଖାଇଛି।
ମାମା ଦେଇଥିଲାଣି ଗ୍ଲାସରେ କ'ଣ?
କ୍ଷୀର ହର୍ଲିକ୍ସ।
ଆଚ୍ଛା, ଭେରି ଗୁଡ୍। ତମ ନାଁ କ'ଣ କୁହ?
ସାଇ।
ସାଇ, ତମ ଷ୍ଟଡି ରୁମ୍ ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
ये देखा।
बोलो, क्या क्या है इसमें?
Pencils, books.
ତାର ଷ୍ଟଡି ରୁମ୍ ଦେଖି ନିଅନ୍ତୁ ଟିକେ ଭଲସେ। ଦେଖାଉଛି ସାଇର ଷ୍ଟଡି ରୁମ୍। ଖେଳନା ତ ତାର ବହୁତ ପସନ୍ଦ, ତାର ନୁହେଁ ସବୁ ପିଲାଙ୍କର ହେଇଥିବ। ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି ମିଶୋରୁ। ଡଗ୍ ଦୁଇଟା, ଗୋଟେ ତାକୁ ତା ଦେଇ ଦେଇଥିଲା, ମାନେ ମୋ ସାନ ଭଉଣୀ, ଗୋଟେ ତା ବାବା ଆଣିଥିଲେ। ଆଉ ତ ଏମିତି ତାର ସବୁ ଥୁଆ ହେଇଛି। ଆଉ ସେ ଫୋନ୍ଟା ଦେଖିପାରୁଥିବେ, ଯେଉଁଟାକି ଆମ ବୋଉଙ୍କର, ନେଇନାହାନ୍ତି, ବାହାର ବୁଲି ଯାଇଛନ୍ତି। ସାଇ ତାର ବସିକି ଏଠି ପାଠ ପଢ଼ୁଛି। ବିଚାରା ଘର ଯେତେ ଗନ୍ଦା କରିକି ରଖୁଛି କୁହନ୍ତୁନି।
ସାଇକ୍ଲିଂ କରୁଛି, ଖେଳିବାକୁ ଯାଉଛି।
ସାଇ ପଢ଼ି ସାରିଲା ପରେ କ'ଣ କରିବ? ଏବେ ପଢ଼ି ସାରିଲା ପରେ କ'ଣ କରିବ?
ଖେଳିବି।
କି ଖେଳ?
ସାଇକେଲ ଖେଳ।
ସାଇକେଲ ଖେଳ। ତମ ଫ୍ରେଣ୍ଡସ୍ ନାଁ ସବୁ କୁହ।
ଭୂମି, ଆଦର୍ଶା, ଆଦର୍ଶ, ପିଉ, ଟୁଟୁ, ଶ୍ରଦ୍ଧା।
ଆଉ?
କୃଷ୍ଣା, ଲାଲି, ଆୟୁଷ।
ତାର କେତେ ଫ୍ରେଣ୍ଡସ୍ ସବୁ ଦେଖିଲେ। ତଳକୁ ପାର୍କ ଗଲେ ଏକୁଟିଆ ଜମା ଖେଳିବନି, ତାର ସାଙ୍ଗ ପିଲା ନିହାତି ଦରକାର। ଆଉ କ'ଣ କହିବ ସାଇ?
ଆଉ ସାଇକେଲ ଯୋଉଠି ଗେଟ୍ ନୁହଁ, ମୁଁ ସେପଟେ ସାଇକେଲ ନେଇକି ଯାଉଛି।
ଆଉ କ'ଣ କହିବ?
ମୁଁ ତା ଘରକୁ ପଳେଇ ଯାଉଛି।
ମାମା ଯେତେ ମନା କଲେ ସାଇ ସମସ୍ତଙ୍କ ଘରକୁ ହିଁ ଯାଉଛି।
ମାମା ମନା କଲେ ମୁଁ ଯାଉଛି।
ଆଉ ତମେ ଦୁଷ୍ଟ ହେଉଛ, ମୁଁ ମୋ ଭାଇ କହିବି ଟିକେଟ୍ କରିବ, ମୁଁ ପଳେଇବି।
ଠିକ୍ ଅଛି।
ମୁଁ ମୋ ବୋଉ ପାଖକୁ ପଳେଇବି।
କ'ଣ?
ଯିବିନି?
ନା।
କାଇଁ?
ଆମକୁ ରହିବାକୁ ପଡ଼ିବ ଆଉ।
ତମେ ଦୁଷ୍ଟ ହେଉଛ, ମୁଁ ଆମ ଘରକୁ ପଳେଇବି।
ଦୁଷ୍ଟ ହେବିନି।
ସେ ସବୁବେଳେ କୁହେ ମାମା ମୁଁ ଦୁଷ୍ଟ ହେବିନି, କିନ୍ତୁ ଦୁଷ୍ଟ ହେବି।
ହେବିନି।
ପକ୍କା ପ୍ରମିସ୍?
ପକ୍କା ପ୍ରମିସ୍।
ଆଚ୍ଛା। ତ ଆପଣମାନେ ଦେଖିଲେ ସାଇ ସହିତ କିଛି ଟାଇମ୍, କିଛି ଟାଇମ୍ ତ ନୁହଁ, କିଛି ମିନିଟ୍। ଆଉ ବେଶୀ ଭିଡ଼ିଓ ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି। ଆଉ ଏଇଟା ହେଉଛି ସାଇ ସୁଜା ମସ୍ତି ଭିଡ଼ିଓ। ବାସ୍, ମା ପୁଅ ଏମିତି ଟିକେ ମସ୍ତି କରିକିରି ଭିଡ଼ିଓ ଛାଡ଼ିବୁ। ଆଉ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ହେଇଥିଲେ କମେଣ୍ଟ ଦିଅନ୍ତୁ, ଖରାପ ହେଇଥିଲେ ବି କମେଣ୍ଟ ଦିଅନ୍ତୁ। ତ ମୋର ଲଞ୍ଚ ବି ବନା ସରିଛି। ଲଞ୍ଚରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଯେମିତି କହିଲି, ମୋର ଲଞ୍ଚ ବନା ସରିଛି। କ'ଣ ବନେଇଛି ଚାଲନ୍ତୁ ଦେଖିବା। ମୋର ଆଜି ଶାଗ ତରକାରୀ ହେଇଛି। ଏଇଟା ହେଉଛି ଗରମ ଭାତ, ଶାଗ ଭଜା, ଏଇଟା ପଖାଳ ଭାତ। ପଖାଳ ଭାତ କିଛି ବଞ୍ଚି ଯାଇଥିଲା ତ ପଖାଳ ଭାତ ହେଇଛି। ଦେଖିପାରୁଥିବେ, ମୁଁ ଯେଉଁଠୁ ଭିଡ଼ିଓ ଆରମ୍ଭ କରିଥିଲି ସେଇଠିକି ହିଁ ଆସିଯାଇଛି ଶେଷ କରିବା ପାଇଁ। ଯେମିତିକି ମୁଁ ଦେଖେଇଦେଲି ମୋର ଲଞ୍ଚରେ କ'ଣ କ'ଣ ହେଇଛି। ଏବେ ଯାଉଛି ବାବୁକୁ ଟିକେ ପାଠ ପଢ଼େଇଦେବା, ତା'ର କ'ଣ କ'ଣ ସବୁ ପାଠ ଅଛି ଟିକେ ପଢ଼େଇଦେବା, ତାପରେ ଲଞ୍ଚ କରିବୁ। ଆଉ ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଏଇଟା ହେଉଛି ମୋର ୟୁଟ୍ୟୁବରେ ସେକେଣ୍ଡ ଭିଡ଼ିଓ ଯେଉଁଟା ମୁଁ ବନଉଛି। ଆଉ ଏମିତିରେ ତ ସଙ୍ଗ ସବୁ ଛାଡ଼ିଛି, ମା ପୁଅ ଏମିତି ସବୁ ଭିଡ଼ିଓ ହିଁ ଛାଡ଼ିଛି, କିନ୍ତୁ ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ, ଯାହାଟା ବୁଝିପାରିବେ ଆପଣମାନେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି। ତ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭଲ ହେଇଛି କି ଖରାପ ହେଇଛି, ଯାହାଫଳରେ କି ମୁଁ ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଭିଡ଼ିଓ ଫାର୍ଷ୍ଟ ଟାଇମ୍ ତ ବନଉଛି, ଏଇଟା ମୋତେ ଜଣା ନାହିଁ ଏଡ଼ିଟିଂ ବଗେରା, ଯେତିକି ବି ଜାଣିଛି ସେତିକି କରିନେଉଛି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ମୋର ତୃତୀୟ ଭିଡ଼ିଓରେ, ଯେଉଁଟାକି କେତେବେଳେ କରିବି କ'ଣ କରିବି ଜାଣିନି, କିନ୍ତୁ ବନେଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସେଇ ପର୍ଯ୍ୟନ୍ତ ରହୁଛି, ବାଏ।